ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଯେହେତୁ ଆମର ଜଣେ କାଶୀପୁର ବ୍ଲକର ଡଡ଼ଗାଁव ଜିପିର ଭାଇକୁ, ଯେଉଁ ନବୀ ଗୌଡ଼ ଯେଉଁ ଭାଇ ଅଛନ୍ତି, ମୈତ୍ରୀରେ ଯେଉଁ କାମ କରୁଥିଲେ, ତାଙ୍କୁ ଯେଉଁ ମାଡ଼ ହେଇଥିଲା ଆଉ ଏଫଆଇଆର୍ ଦେବା ପାଇଁ ସମସ୍ତ ଭାଇ ମିଶିକି ଆସିଥିଲୁ। ତେଣୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ, ନମସ୍କାର। ଏମିତି ଆମେ ଯଦି ଏକଜୁଟ ଥିବା ତ କୌଣସି ଭାଇ ବି ଆମକୁ ହାତ ଲଗାଇବ ନାହିଁ କି ହାତ ଲଗାଇବା ପାଇଁ ବି ଡରବ। ତେଣୁ ସମସ୍ତେ ଏକଜୁଟ ହେଇ ରହିବା ଦରକାର ନିହାତି ଭାବରେ। ତ ଆମେ ସବୁ କ୍ଷେତ୍ରରେ ଆମେ ଆଗାଇ ରହୁଛୁ, କିନ୍ତୁ ଆମେ କାହିଁକି ମାଡ଼ ଖାଇବା ଭାଇ? ଆମର ପାଇଁ ବୋଲି କମ୍ପାନୀ ଚାଲୁଛି, ଆମର ପାଇଁ ବୋଲି ସରକାର ଚାଲୁଛି, ଆମର ପାଇଁ ବୋଲି ଦେଶ ଚାଲୁଛି, କିନ୍ତୁ ଆମେ ପଛରେ ପଡ଼ିଯାଉଛୁ। କାହିଁକି ନା ଆମର ଏକତା ନାହିଁ ବୋଲି। ଆମେ ଯଦି ଏକତା ହେବା ତ କୌଣସି ଭାଇ ବି ଆମକୁ ହାତ ଲଗାଇ ପାରବେ ନାହିଁ। ଶହେଥର ଭାବିକି ସେ ହାତ ଲଗାଇବେ। ତ ଆଜି ସେ ଭାଇ ମାଡ଼ି ଖାଇଦେଲେ, କାଲିକୁ ଆମେ ଯଦି କେଉଁଠି ମାଡ଼ ଖାଇବା ତ କ'ଣ କରାଯିବ ଭାଇ? ତ ଆମେ ଏକଜୁଟ ଯଦି ନ ହେବା ତ ନିହାତି ଭାବରେ ମାଡ଼ ଖାଇହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକଜୁଟ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଅମର ଗୁରୁ ଯେଉଁଟା କହିଲେ, ଏ ମୈତ୍ରୀ ବାଲା ଯେ ଅଛ ଏଠି, ଖରାପ ଭାବନ୍ତୁ ନାହିଁ। ଆପଣମାନଙ୍କର ଡ୍ୟୁଟି ହେଉଛି 12 ଘଣ୍ଟାରୁ, 8 ଘଣ୍ଟାରୁ 12 ଘଣ୍ଟା ତ ଅଧିକ ନାହିଁ। ସରକାର ଡିକ୍ଲାର ବି ଦେଇଛି, 12 ଘଣ୍ଟାରୁ ଏକ୍ସଟ୍ରା ଡ୍ୟୁଟି କୌଣସି ଭାଇ ବି କି ଯେକୌଣସି ଲୋକ, ଝାଡ଼ୁ ମାରିବା ଲୋକ ବି କରିବେ ନାହିଁ। ତ ଆମେ ସେଇ ଜିନିଷକୁ ଭୁଲି ଯାଉଛୁ, କେତେବେଳେ କାଢ଼ିଦେବେ ଏଇ ହିସାବରେ କିଛି କିଛି ଭାଇମାନେ ବି ଡରିକି ଡ୍ୟୁଟି କରୁଛନ୍ତି। ତ ଆମେ ବି ଉତ୍କଳରେ ରହୁଛୁ, ତ ଆମର ବି 12 ଘଣ୍ଟା, 12 ଘଣ୍ଟାରୁ ଆମେ ଏକ୍ସଟ୍ରା କରୁନୁ। ଯଦି 12 ଘଣ୍ଟାର ଏକ୍ସଟ୍ରା ହେଲା, ଆମକୁ ଓଭର ଟାଇମ୍ ଦେବାକୁ ବାଧ୍ୟ ଦେଉଛି। ତ ମୈତ୍ରୀ ବାଲାମାନଙ୍କୁ ବି ଅନୁରୋଧ କରୁଛି, ଯେତିକି ଭାଇ ଅଛ ଗୋଟେ ଲିଷ୍ଟ କର, କେତେଟା ଡ୍ରାଇଭର ଅଛନ୍ତି ସେଇ ହିସାବରେ ଲିଷ୍ଟ ଗୋଟେ କର। ଲିଷ୍ଟ କରିକି ଦେଲା ପରେ ଆମେ ବସିକି ଆଲୋଚନା କରିବା। ଆପଣମାନେ ଯେ MD ଅଛନ୍ତି ତାଙ୍କୁ ଆଇଲେ ଯାଇକି ମିଶିବା, କେବେ ଆଇବ କ'ଣ ଟିକେ ଯୋଗାଯୋଗ କରୁଥାଅ। ଆଇଲା ପରେ ଆମକୁ ଯୋଗାଯୋଗ କଲେ ଆମେ ଯାଇକି ସେ ଭାଇମାନଙ୍କ ସହିତ କି ତାଙ୍କର ଯେ MD ଅଛନ୍ତି କି ଇନଚାର୍ଜ ଅଛନ୍ତି, ସେମାନଙ୍କ ସହିତ ମିଶିକି କଥାବାର୍ତ୍ତା ହେବା। ଏ ସିଷ୍ଟମ୍ କରିବା ପାଇଁ ବାଧ୍ୟ ବୋଲିକି କହିବା। ନମସ୍କାର, ଜୟ ଜଗନ୍ନାଥ।